ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଚାପୁଣ୍ଡିଆ ଗ୍ରାମରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ।
କେବଳ ସମଣା ପଞ୍ଚାୟତ ନୁହଁ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଯେଉଁ 7ଟି ଜୋନ୍ ଅଛି, 1, 2, 3, 34, 35, 36, 37, 7ରୁ 7 ଆମେ ଏଠି ଜିତୁଛୁ। ଲୋକମାନଙ୍କର ଅଦ୍ଭୁତପୂର୍ବ ସମର୍ଥନ ଆମକୁ ମିଳୁଛି। ଶାସକ ଦଳର ଯେଉଁ ଅନ୍ୟାୟ, ଅନୀତି, ଦାଦାଗିରି, ଗୁଣ୍ଡାଗିରି, ଚୋରି କରୁଛନ୍ତି ଏମାନେ, ବାଲି ଖାଉଛନ୍ତି, ଡାଲି ଖାଉଛନ୍ତି, ପାଣି ଖାଉଛନ୍ତି, ଖଳି ଖାଉଛନ୍ତି, ସବୁ ଏଠି ଖାଇକି ଖୋଳ କଲେଣି। ଏମାନେ ଲୋକଙ୍କୁ ଡରଉଛନ୍ତି, ଧମକଉଛନ୍ତି। ତା ବିରୁଦ୍ଧରେ ଯେଉଁ ଜନସମର୍ଥନ ଆସି ଏ ସ୍ୱତଃସ୍ଫୂର୍ତ୍ତ। ଆଜି ଲୋକ ଆମ ସହିତ ମିଶୁଛନ୍ତି, ଲୋକ ଡାକୁଛନ୍ତି ଆମକୁ। ବିଜେପି ଗଲାବେଳକୁ ଲୋକଙ୍କ ଭିତରେ ଗୋଟେ ଖୁସିର ଲହରୀ ଖୋଲି ଯାଉଛି। ଯେମିତି ସତ୍ୟ ଭାଇ କହିଲେ, ଏଠି ଜୁଆର ଆସିଛି। ଏ ଜୁଆର ବିଜେଡିର ଗଡ଼କୁ ଧ୍ୱଂସ କରିକି ଧୋଇ ନେବ। ବିଜେପି ଏଠି ନିଶ୍ଚିତ ଭାବରେ 7ଟାରୁ 7ଟା ଜୋନ୍ରେ ସଫଳ ହେବ। 37 ନମ୍ବର ଜୋନ୍ରେ ଆମେ ଜ୍ଞାନେନ୍ଦ୍ର କୁମାର ଜେନା ନିଶ୍ଚିତ ଭାବରେ ବିଜୟୀ ହେବେ। 200 ଲୋକ ଭାରତୀୟ ଜନତା ପାର୍ଟିରେ ନୂଆ କରିକି ସାମିଲ ହେଉଛନ୍ତି।
କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକର 37 ନମ୍ବର ଜିଲ୍ଲାପରିଷଦ ଜୋନ୍ରେ ବିଜେପି ପକ୍ଷରୁ ଚାପୁଣ୍ଡିଆ ଗ୍ରାମରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ 150ରୁ ଉର୍ଦ୍ଧ୍ୱ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଏହି ଉତ୍ସବରେ ବରିଷ୍ଠ ବିଜେପି ନେତା ତଥା ଓଡ଼ିଶା ବିଜେପିର ମୁଖପାତ୍ର ସତ୍ୟବ୍ରତ ପଣ୍ଡା ଏବଂ ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ ଓ ଆନନ୍ଦପୁରର ପୂର୍ବତନ ନଗରପାଳ ରାମଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ପ୍ରାର୍ଥୀ ଜ୍ଞାନେନ୍ଦ୍ର କୁମାର ଜେନା ଏବଂ ସ୍ଥାନୀୟ ମଣ୍ଡଳ ସଭାପତି ବଳଭଦ୍ର ବାରିକ ଓ ସ୍ଥାନୀୟ ସରପଞ୍ଚ ପ୍ରାର୍ଥୀ ସୁରେନ୍ଦ୍ର ମାଝୀ ଓ ସମିତି ସଭ୍ୟା ପ୍ରାର୍ଥିନୀ ରତ୍ନାବତୀ ଜେନା ନିର୍ବାଚନ ଲଢ଼ୁଛନ୍ତି।
ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ସମର୍ଥନର ଜୁଆର ଉଠିଛି। ବର୍ତ୍ତମାନ ଗଲା 21 ବର୍ଷ ଧରିକିରି ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଯେଭଳି ରୁଗ୍ଣ କରିଦିଆଯାଇଛି, ଗରିବଙ୍କ ଅଧିକାରରୁ ତାଙ୍କୁ ବଞ୍ଚିତ କରାଯାଇଛି, ଲୋକଙ୍କ ଘର, ଲୋକଙ୍କ ପାଣି, ଏଭଳିକି ଲୋକଙ୍କ ପାଇଖାନାରୁ ମଧ୍ୟ ବିଜୁ ଜନତା ଦଳ ଚେଲା ଚାମୁଣ୍ଡା ଯେଭଳି ତୋଷରପାତ କରିଛନ୍ତି, ତା ବିରୁଦ୍ଧରେ ସାରା ଜିଲ୍ଲାରେ ବିଦ୍ରୋହ ଆଉ ପ୍ରତିବାଦର ଏକ ଜୁଆର ଆସିଛି ଏବଂ ତାର ସମସ୍ତ ସମର୍ଥନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ଭାବରେ ଏଠି ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ମିଶିବେ, ସେମାନେ ଭାରତୀୟ ଜନତା ପାର୍ଟିକୁ ଅଧିକ ସୁଦୃଢ଼ କରିବେ। ଏଭଳି ନୁହଁ ଯେ କେନ୍ଦୁଝର ଜିଲ୍ଲାର ବଡ଼ ବଡ଼ ନେତାଙ୍କୁ ନେଇକରି ଭୁବନେଶ୍ୱର ବିଜୁ ଜନତା ଦଳ ମିଶ୍ରଣ ପର୍ବ କରାଉଛି, ମୁଖ୍ୟମନ୍ତ୍ରୀ ସମୟ ଦେଉନାହାନ୍ତି, ତାଙ୍କର ସଂଗଠନ ମନ୍ତ୍ରୀ 2 ମିନିଟ୍ ସମୟ ଦେଇକରି ପଳାଉଛନ୍ତି। ଯେଉଁ ପ୍ରକାର ଲୋକ ହସା ହେଉଛନ୍ତି କେନ୍ଦୁଝରର ମିଶ୍ରଣ ପର୍ବ ଭୁବନେଶ୍ୱର ଯାଇକି, ସେ ପ୍ରକାର ଲୋକ ହସା ଏଠିକାର କାର୍ଯ୍ୟକର୍ତ୍ତା ହେବେ ନାହିଁ। ଯେଉଁମାନେ ମିଶୁଛନ୍ତି, ତାଙ୍କୁ ସମ୍ମାନର ସହିତ, ତାଙ୍କୁ ସମସ୍ତ ପ୍ରକାର ଆଦର ସହିତ ଭାରତୀୟ ଜନତା ପାର୍ଟି କୋଳେଇ ନେବ।
ଏହି ଅବସରରେ ଏକ ମିଶ୍ରଣ ପର୍ବରେ ମିଶି ନବାଗତଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ପିନ୍ଧାଇ ବିଜେପି ଦଳକୁ ସ୍ୱାଗତ କରାଯାଇଥିଲା। ଏଥିରେ ବହୁ ସଂଖ୍ୟକ କର୍ମୀ ଯୋଗଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।